ହ୍ୟାଲୋ ଭାଇମାନେ, ଆଜି ଦେଖିବା ବାହାକୁଦ ଘାଟରେ କେତେ ଲୋକ ଯାଉଛି। ପାରାଦୀପ ବାହାକୁଦ ଘାଟ ଦେଖନ୍ତୁ, ବହୁତ ଲୋକ ଯିବା ଆସିବା କରୁଛି। ବାହାକୁଦ ଘାଟରେ ଚାଲିଛି ଲୋକ। ଏବେ ଆମେ ଘାଟ ପାରି ହେଇକି ପାରାଦୀପ ଯାଉଛୁ। ନେଉର ବଙ୍ଗଳା ଯିବା ବାଟରେ ଦେଖି ନେବୁ ମୂଷାଡିଆ ଗାଁରେ କେମିତି କ'ଣ ସବୁ ଚାଲିଛି। ଇଏ ହେଉଛି ଆମ ପାରାଦୀପ ମୂଷାଡିଆ ଗାଁ। ଏବେ ପାରାଦୀପକୁ ଆମେ 2 ଜଣ ଯାଉଛୁ, ମୁଁ ଆଉ ମୋର ଜଣେ ମାଉସୀ ପୁଅ ଭାଇ 2 ଜଣ। ଏବେ ଆମେ ପହଞ୍ଚିଗଲୁଣି ଏସ୍ଆର୍ ପାଖ। ଏ ହେଉଛି ଏସ୍ଆର୍ ପାଖ କେନାଲ ବ୍ରିଜ୍। ଏଇ ଡ୍ୟୁଟି ଲୋକ ଯାଉଛି ସବୁ, ଡ୍ୟୁଟି ଟାଇମ୍ଟା ଏବେ ନା ସକାଳୁ ସକାଳୁ। ଛକ।
ଭାଇ, ପାରାଦୀପରେ ଏବେ ଗାଡ଼ି ଚଲେଇବାକୁ କେମିତି କ'ଣ ଲାଗୁଛି ଟିକେ କୁହ। ବା, ମଜା ଲାଗୁଛି ନାଇଁ କି? ଭଲ। ଶୀତରେ କେମିତି କ'ଣ ଥଣ୍ଡା ଲାଗୁଛି ନା? ଥଣ୍ଡା ହେଉଛି, ଭଲ। ଦେଖନ୍ତୁ ଭାଇମାନେ, ଆମେ ଯାଉଛୁ, କେମିତି ମଜାମସ୍ତି ହେଉଛି ଆମର, ଥଣ୍ଡା ବି ହେଉଛି। ଏ ହେଉଛି ଆମର ପେଟ୍ରୋଲ ପମ୍ପ ପାଖ, ଦେଖନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ ଅଠରବାଙ୍କି ଛକ ପାଖକୁ। ଏଇ ଦେଖନ୍ତୁ ଅଠରବାଙ୍କି ଛକ। ଏଇ ଦେଖନ୍ତୁ ଭାଇମାନେ, ଇଏ ରହିଛି ଆଗରେ ଆମର ପାରାଦୀପ ପୋର୍ଟ ଗେଟ୍। ଦେଖିବା ପାରାଦୀପ ପୋର୍ଟ ଗେଟ୍ରେ କ'ଣ କ'ଣ ସବୁ ଚାଲିଛି। ବହୁତ ଗାଡ଼ି ଏଠି ଯିବା ଆସିବା ହେଉଛି ଗେଟ୍ରେ। ପାରାଦୀପ ପୋର୍ଟରେ ଆମର ସବୁବେଳେ ବୋଟ୍ ଲୋକମାନେ ଯାଉଛି, ବୋଟ୍ରେ ଗାଡ଼ି ଯିବା ଆସିବା କରୁଛି। ଏବେ ଆମେ ପାରାଦୀପ ନେହେରୁ ବଙ୍ଗଳା ପାଖାପାଖି ଆସି ଯାଇଛୁ। ପହଞ୍ଚିଗଲୁ ଆମେ ପାରାଦୀପ ଗେଟ୍ ପାଖକୁ। ପହଞ୍ଚି ଯାଇଛୁ ଆମେ ବୋଟ୍ ପାଖକୁ। ଏବେ ଆଉ ବେଶୀ କିଛି କରିବାନି, ପରବର୍ତ୍ତୀ ଭିଡ଼ିଓରେ ପୁଣି କ'ଣ ନେକ୍ସଟ ଭିଡ଼ିଓ ବନେଇବା ଆଉ।